କିଏ କରିବ ବେଙ୍ଗଲ ଦଖଲ? ମମତାଙ୍କ ହ୍ୟାଟ୍ରିକ୍ ନା ବିଜେପିର ପରିବର୍ତ୍ତନ? କାଲି ମହାସଂଗ୍ରାମର ମହାଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। ସାରା ରାଜ୍ୟରେ ଗଣତି କେନ୍ଦ୍ରରେ ସଶସ୍ତ୍ର ବାହିନୀର କଡ଼ା ପହରା। କାଉଣ୍ଟିଂ ଷ୍ଟେସନ ବାହାରେ ରାତି ସାରା ଜଗି ରହିବେ ବିଜେପିର ମହିଳା କର୍ମୀ। ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ବି ହେବ ଭୋଟ ଗଣତି। ହରିୟାଣା ଗୁରୁଗ୍ରାମରେ ଛାତିଥରା ଘଟଣା। ନିଜ ସ୍ତ୍ରୀ ସହ ଚାରି ପିଲାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କଲା ବାପା। ବଜିରପୁର ଅଞ୍ଚଳର ଗୋଟିଏ ଘରୁ ମିଳିଲା ପାଞ୍ଚ ଜଣଙ୍କର ଶବ। ପାରିବାରିକ କଳହ ବା ଆର୍ଥିକ ଅନଟନ ଯୋଗୁଁ ହତ୍ୟାକାଣ୍ଡ ସନ୍ଦେହ। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ମେ ଦ୍ୱିତୀୟ ସପ୍ତାହରେ ଘୂର୍ଣ୍ଣିବଳୟ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ବାତ୍ୟା ରୂପ ନେବା ଆଶଙ୍କା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିନାହିଁ କୌଣସି ସୂଚନା। ମହାକାଶକୁ ସଫଳତାର ଉତ୍କ୍ଷେପଣ ହେଲା ବିଶ୍ୱର ପ୍ରଥମ OPTO SAR satellite ଦୃଷ୍ଟି। ଭାରତୀୟ ସ୍ପେସ୍ ଷ୍ଟାର୍ଟଅପ୍ ଗ୍ୟାଲେକ୍ସ ଆଇରୁ ମିଳିଲା ବଡ଼ ସଫଳତା। ଯେକୌଣସି ପାଗର ଏବଂ ଦିନ ରାତିର ଉଚ୍ଚମାନର ଫଟୋ ଉତ୍ତୋଳନ କରିପାରିବ। ପ୍ରତିରକ୍ଷା, କୃଷି ଏବଂ ବିପର୍ଯ୍ୟୟ ପରିଚାଳନାରେ କରିବ ସହାୟତା। ଆଣ୍ଡାମାନ ଓ ନିକୋବର ରାଧାନଗର ଦ୍ୱୀପଠାରେ ପାଣି ତଳେ ବିଶ୍ୱର ସବୁଠାରୁ ବଡ଼ ଜାତୀୟ ପତାକା ଉନ୍ମୋଚନ। ଅସାଧାରଣ ସଫଳତା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡର ସ୍ଥାନ ପାଇଲା ଭାରତ। ଭାରତୀୟ ନୌସେନା, ପୋଲିସ ସମେତ ପ୍ରାୟ 223 ଜଣ ଡାଇଭର୍ସ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ଆଇପିଏଲ୍ 2026ରେ କୋଲକାତା ନାଇଟ୍ ରାଇଡର୍ସର ଦମଦାର ବିଜୟ। ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କରି ହ୍ୟାଟ୍ରିକ୍ ବିଜୟ ହାସଲ କଲା କେକେଆର୍। ରଘୁବଂଶୀଙ୍କ ଦମଦାର ଅର୍ଦ୍ଧଶତକ। ଆଇପିଏଲ୍ରେ 200 ୱିକେଟ୍ ପୂରଣ କରି ଇତିହାସ ରଚିଲେ ସୁନୀଲ ନାରିନ।